ଆଜି ଥିଲା ସୋମବାର। ସକାଳୁ ସକାଳୁ ଦେଖିଲା ବେଳକୁ ଗୋଟେ ଠାକୁର ଘରେ ଏମିତି ବାସନ ପଡ଼ିଛି, ତାକୁ ଆଗ ବୁଡ଼େଇ ଦେଇକି ସଫା କରିବି ବୋଲି ରଖିଦେଲେ। ତାପରେ ଯାଇକି ଗୋଟେ ଛତୁଆ ଟିକେ ଖାଇଥିଲି। ଆଉ ଛାତ ଉପରୁ ଯାଇକି ଗୋଟେ କଳସୀ ନୁହଁ, ଏଇଟା କ'ଣ କୁହନ୍ତି କହିଲ, ଏଇଟା ଗୋଟେ ଅମାଣିଆ ଭଳିଆ, ସେଇଟାକୁ ନେଇ ଆସିଲେ। ନେଇ ଆସିକି ସେଥିରେ ମାଟି ପୁରେଇ ଦେଇକି ମନି ପ୍ଲାଣ୍ଟ ଗଛ ଦୁଇଟା ଆଣିକି ଲଗେଇଦେଲି। କାଳେ ଟଙ୍କା ପ୍ରବଳ ଆସିବ ଆମ ଘରକୁ, ସେଥିପାଇଁ ଲଗେଇ ଦେଇଛି। ଆପଣମାନେ ସେମିତି ଲଗାଉଛନ୍ତି କି? ତାପରେ ପୁଅକୁ ଟିକେ ଗେଲ କରି କରିକି ପୁଅକୁ ଟିକେ ଶୋଇଦେଲି। ସେ ଶୋଇଗଲା ପରେ ଚାଲିଗଲି ମୁଁ ଟିକେ ଆମ ଘର ଦ୍ୱାର ଟିକେ ସଫାସଫି କରିବା ପାଇଁ। ଆମ ଏମିତି କବାଟ ଝରକା ଗୁଡ଼ା ଟିକେ ଟିକେ ଆସ୍ତେ ଆସ୍ତେ କରିକି ମୁଁ ସବୁ ସଫା କରିଦେଉଛି, କାରଣ ମାର୍ଗଶିର ମାସ ଆସିଯାଉଛି ବୋଲି। ତା ଭିତରେ ପୁଅ ଉଠି ପଡ଼ିଥିଲା, ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ମୁଁ ଯାଇକି ସେ ଜିନିଷଟାକୁ ସଫା କଲି। ସଫା କରି କରି ଏତିକି ହିଁ ସଫା ହେଇପାରିଲା, ଆଉ କେମିତି ହେଇପାରିବ ଆପଣ ଟିକେ ମୋତେ କହିବେ ତ। ତାପରେ ବାପା ଆଜି କାଳୀ ପୂଜାରେ ସବୁ ଭୋଗ ଦେଇଥିଲେ ବହୁତ ସାରା, ଆଉ ତା ସହିତ ପୁରୀ ମୁରି ନେଇ ଆସିଲେ, ମୁଁ ଖାଇଦେଲି। ଷଣ୍ଢ ଆସିଲା ସୋମବାରରେ, ମୁଁ ତାକୁ ଦେଇଦେଲି ଯେମିତି ସେ ବହୁତ ଖୁସି ହେଇଗଲା, ପାଣି ଟିକେ ପିଇବାକୁ ହନ୍ତସନ୍ତ ହେଉଥିଲା। ତାପରେ ପୁଅକୁ ଟିକେ ଗେଲ କରିଦେଇ ଗାଧେଇ ଗାଧେଇକି ତାକୁ ମୁଁ ଚାଲିଲି ଖାଇବା ପାଇଁ। ବାପାଙ୍କୁ ଦେଇଦେଲି ବାଢ଼ିକି, ତାପରେ ମୁଁ ଖାଇଦେଲି। ବାଏ, ଭଲ ରୁହନ୍ତୁ।